ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ବି ଗୋଟେ ଖୁସି ଖବର ଯେ ଆପଣମାନେ ସିଏମ୍ କିସାନ ଟଙ୍କା ଅକ୍ଷୟ ତୃତୀୟାରେ ପାଇଗଲେ। ଯେଉଁମାନେ ବି ପାଇପାରିନାହାନ୍ତି, ସେମାନେ ଅପେକ୍ଷା କରନ୍ତୁ, ଯାଇକି ପାସବୁକ୍ ଅପଡ଼େଟ୍ କରନ୍ତୁ। କାରଣ କିଛି କିଛି ସମୟରେ ମେସେଜ୍ ଆସୁନାହିଁ, ଆପଣମାନଙ୍କୁ ସଠିକ୍ ତଥ୍ୟ ମିଳିପାରୁନାହିଁ। ତେଣୁ ଆପଣମାନେ ବର୍ତ୍ତମାନ ଅପେକ୍ଷା କଲେ, ଅକ୍ଷୟ ତୃତୀୟା ବହୁତ ଦିନ ପଳେଇଲାଣି। ତେଣୁ ଆରି ଭିତରେ ଯଦି ଆପଣମାନଙ୍କୁ ଟଙ୍କା ଆସିନାହିଁ, ତାହେଲେ ଆପଣମାନଙ୍କୁ କ'ଣ ପାଇଁ ଆସିନାହିଁ ନା ଆପଣଙ୍କର ଯେଉଁ ଭୂଲେଖ ଅପଡ଼େଟ୍ ହେଉ, ଜମିଜମା ଅପଡ଼େଟ୍ ହେଉ, ବିଭିନ୍ନ ପ୍ରକାର ଅପଡ଼େଟ୍ ଆପଣ କରିନାହାନ୍ତି। ଯେମିତି eKYC କରିଦେଲା ପରେ ଆପଣମାନଙ୍କୁ ଏଇଟା ମିଳିଯିବ। ଦେଖନ୍ତୁ, ଆପଣଙ୍କୁ ପୂର୍ବରୁ ମିଳି ଆସୁଥିଲା, କ'ଣ ପାଇଁ ବର୍ତ୍ତମାନ ଗୋଟେ ଗୋଟେ କିସ୍ତି ପେଣ୍ଡିଂ ରହିଯାଉଛି ନା ବର୍ତ୍ତମାନ ଏହି କାରଣ ଯୋଗୁଁ ଯେ ଆପଣମାନେ ବିଭିନ୍ନ ସମୟରେ ଆପଣଙ୍କ ଜମି ଜମା ପଟା ଅପଡ଼େଟ୍ କରିଦେଉଛନ୍ତି, ବିକି ଦେଉଛନ୍ତି, କ'ଣ ବିଭିନ୍ନ ପ୍ରକାର କାମ କରନ୍ତି। ତେଣୁ ତା'ର ଅପଡ଼େଟ୍ ସରକାରଙ୍କ ପାଖରେ ରହୁନାହିଁ। ତେଣୁ ଏଇଟା ଅପଡ଼େଟ୍ କଲା ପରେ ଆପଣମାନଙ୍କୁ ଏଇଟା ମିଳିବ। ତାପରେ ରହିଲା ଆଉ ଗୋଟେ କଥା ଯେ ଆପଣମାନେ ନିଜର ଜମି ପଟା ବିଷୟରେ ଯେଉଁ ଭୂଲେଖରେ ଅପଡ଼େଟ୍ କରିବାକୁ ପଡ଼ିବ ବା କୃଷକ ଓଡ଼ିଶା ଯେଉଁ ୱେବସାଇଟ୍, ସେଇଥିରେ କରିବାକୁ ପଡ଼ିବ। ତାପରେ ଯେଉଁମାନଙ୍କର ଗୋଟେ ଗୋଟେ କୋଶ୍ଚିନ୍ ଅଛି କିଛି ଯେ ସେମାନେ କହୁଛନ୍ତି ଯେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସିଏମ୍ କିସାନ ଟଙ୍କା ପାଇଛନ୍ତି, ପିଏମ କିସାନ ପାଇଁ କ'ଣ ଆପ୍ଲାଏ କରିବାକୁ ପଡ଼ିବ? ଦେଖନ୍ତୁ, ସେ ପୂର୍ବରୁ ଥିଲା କାଳିଆ ଯୋଜନା, ସିଏମ୍ କିସାନ ଯୋଜନା ନାଁ ଥିଲା କାଳିଆ ଯୋଜନା ପୂର୍ବ ସରକାର ପାଖରେ। କିନ୍ତୁ ବର୍ତ୍ତମାନ ତା ନାଁ ହେଇଯାଇ ଚେଞ୍ଜ ହେଇକି ସିଏମ୍ କିସାନ ହୋଇଯାଇଛି। ଯେଉଁମାନେ କାଳିଆ ଯୋଜନା ପାଉଥିଲେ, ସେମାନେ ପିଏମ କିସାନ ପାଉନଥିଲେ। ତେଣୁ ସେମାନଙ୍କ ପାଇଁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ୁଥିଲା। କଲା ପରେ ସେମାନଙ୍କର ଆକାଉଣ୍ଟ ଅପଡ଼େଟ୍ ହେଉଥିଲା, ତାପରେ ପଇସା ମିଳୁଥିଲା। କିନ୍ତୁ ଏବେ ଯେଉଁମାନେ ସିଏମ୍ କିସାନ ଆପ୍ଲାଏ କରୁଛନ୍ତି, କଲା ପରେ ଆପଣ ଖାଲି ଭୂଲେଖରେ ଅପଡ଼େଟ୍ ଡାଟା କରିଦେଲା ପରେ ଆପଣଙ୍କୁ ଆଉ ପିଏମ କିସାନ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। କାରଣ ସେ ଅଟୋମେଟିକ୍ ଆପଣଙ୍କର ସେଇ ଡାଟାଟାକୁ ନେଇଯିବେ। ଯାହାଫଳରେ ଆପଣ ସିଏମ୍ କିସାନରେ ବର୍ଷକୁ 4000, ଆମର ପିଏମ କିସାନରେ ବର୍ଷକୁ ତିନୋଟି କିସ୍ତିରେ 6000, ଏମିତି ଟୋଟାଲ୍ 10,000ର ଉପକୃତ ହୋଇପାରିବେ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏଇ ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ସିଏମ୍ କିସାନ, ପିଏମ କିସାନ, ଏବେ ବି ଆପ୍ଲାଏ କରିପାରିବେ। ଆପ୍ଲାଏ ଚାଲିଛି। ତାପରେ ଆପଣଙ୍କ ଭେରିଫିକେସନ୍ ହେବ, ହେଲା ପରେ ଆପଣଙ୍କୁ ମିଳିବ। କିନ୍ତୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସିଏମ୍ କିସାନ, ପିଏମ କିସାନ ଉଭୟରେ ପାଇବାକୁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ, ଡକୁମେଣ୍ଟ ଅପଡ଼େଟ୍ କରନ୍ତୁ, ଜମି ଜମା ନିଜ ନାଁରେ ଅଛି ସବୁ ଭୁଲ ଅପଡ଼େଟ୍ କରନ୍ତୁ। କଲା ପରେ ଆପଣମାନଙ୍କୁ ମିଳିବ। ଆଉ ଯେଉଁମାନେ ବର୍ତ୍ତମାନ ଶୁଣାଯାଉଛି ଜୁନ୍ ମାସରେ ଆପଣମାନଙ୍କୁ ପିଏମ କିସାନର 20ତମ କିସ୍ତି ମିଳିବାକୁ ଯାଉଛି। ତେଣୁ ଆପଣମାନେ ଯେଉଁମାନେ ସିଏମ୍ କିସାନ ପାଇଛନ୍ତି ଟଙ୍କା ଗତ ଅକ୍ଷୟ ତୃତୀୟାରେ, ସେମାନଙ୍କୁ ନିଶ୍ଚୟ ମିଳିବ। ଆଉ ଯେଉଁମାନେ ବର୍ତ୍ତମାନ ଲିଷ୍ଟ ଆସିଯାଇଛି, ବେନିଫିସିଆରୀ ଲିଷ୍ଟ, ଆପଣ pmkisan.websiteକି ଯିବେ, gov.in ୱେବସାଇଟ୍କି ଯିବେ, ସେଠି ଯାଇକି ଆପଣଙ୍କର ଡାଟା ଦେଖିପାରିବେ। ଦେଖିଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କୁ ଏଥର ଟଙ୍କା ମିଳିବ କି ନାହିଁ। ତେଣୁ ସିଏମ୍ କିସାନ, ପିଏମ କିସାନ ଉଭୟ ଆପଣମାନଙ୍କ ପାଇଁ ସରକାର କୃଷକଙ୍କର କଲ୍ୟାଣ ଉନ୍ନତି ପାଇଁ ଏହି ଯୋଜନା କରିଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ମିଳିବ। ଆପଣମାନେ ଖାଲି ଅପେକ୍ଷା କରି ଏଥିରୁ ଲାଭ ଉଠାନ୍ତୁ। ତେଣୁ ଏଇଟା ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏଇ ଯୋଜନା। ଏଇ ଯୋଜନା ସମସ୍ତଙ୍କ ପାଇଁ। ଆପଣମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ। ତେଣୁ ଏଇ ହେଉଛି ଗୋଟେ ଅପଡ଼େଟ୍ ନ୍ୟୁଜ୍। ଆପଣମାନେ ସିଏମ୍ କିସାନ ବର୍ତ୍ତମାନ ଯଦି ଆପ୍ଲାଏ କରୁଛନ୍ତି, ପିଏମ କିସାନ ଆପ୍ଲାଏ କରିବାକୁ ପଡ଼ିବନି, ସେ ଅଟୋମେଟିକ୍ ଆପଣମାନଙ୍କୁ ମିଳିବ। ତେଣୁ ଇଏ ହେଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର।